ଚମ୍ପାଯୋଡ଼ି ଗ୍ରାମରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ରେଙ୍ଗା ଗ୍ରାମ ପଞ୍ଚାୟତ ଚମ୍ପାଯୋଡ଼ିଠାରେ ଗତ 20 ତାରିଖରେ ଆରମ୍ଭ ହୋଇଥିବା ବ୍ଲକ ସ୍ତରୀୟ କ୍ରିକେଟ ଚମ୍ପାଯୋଡ଼ି ପ୍ରିମିୟର ଲିଗ୍ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ନାମେଣ୍ଟରେ 32ଟି ଟିମ୍ ମଧ୍ୟରେ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯାଇଥିବା ଉକ୍ତ ସମସ୍ତ ମ୍ୟାଚ୍ ଗୁଡ଼ିକ ନକ୍ଆଉଟ୍ ପର୍ଯ୍ୟାୟରେ ହୋଇଥିବା ବେଳେ ଫାଇନାଲ୍ ମ୍ୟାଚ୍ରେ ଚମ୍ପାଯୋଡ଼ି ଓ ମାରିଭେଟା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ମାରିଭେଟା ପ୍ରଥମ ବ୍ୟାଟିଂ କରି 12 ଓଭରରେ 85 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ପାଳି ବ୍ୟାଟିଂ କରି 9.3 ଓଭରରେ 86 ରନ୍ ସଂଗ୍ରହ କରି ଚମ୍ପାଯୋଡ଼ି ଚମ୍ପିଆନ୍ ହୋଇଥିଲା। ଉକ୍ତ ଉଦଯାପନୀ ଉତ୍ସବ ମୁଖ୍ୟ ଅତିଥି ଭାବେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପାଲା, ସମ୍ମାନୀୟ ଅତିଥି ଭାବେ ଚାଷୀ ଏକତା ପରିଷଦ ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଚାଷୀ ଏକତା ପରିଷଦ ସଂଗଠକ ଧର୍ମେନ୍ଦ୍ର ନାୟକ, ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକା, କାଶୀପୁର ବ୍ଲକ ସଭାପତି ହର ମାଝୀ, ଗ୍ରାମର ଭଦ୍ରବ୍ୟକ୍ତି ବିଶ୍ୱନାଥ ଜ୍ଞାନ, ଲକ୍ଷ୍ମଣ, ହରିଶ ଚନ୍ଦ୍ର ପ୍ରଧାନ, ଆୟୋଜକ ଚମ୍ପାଯୋଡ଼ି ଟିମ୍ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଦୁନିଆ ସାରା ବୁଲି ଆସିଲି, ଦୁନିଆ ସାରା।